ଫ୍ରେଣ୍ଡସ୍, ନମସ୍କାର। ଆଉ ଏକ ନୂଆ ଭିଡ଼ିଓରେ ସମସ୍ତଙ୍କୁ welcome. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ। ଆମେ ବି ଭଲ ଅଛୁ। ଏବେ ଟାଇମ୍ ଆସି ସନ୍ଧ୍ୟା 5ଟା। ଆଉ ସନ୍ଧ୍ୟା 5ଟାରେ ଆମେ ବାହାରିଲୁ, ଯିବୁ ଗାଁକୁ, କାରଣ ଗାଁରେ ଗୋଟେ ରିସେପସନ୍ ଭୋଜି ଅଛି। ଆଉ କ'ଣ କାହାର ଅଛି ନା, ତାଙ୍କର ଯେଉଁ ଦାଦାଙ୍କ ପୁଅ ଭାଇ ଜଣେ, ମାନେ ମୋର ଦିଅର, ତାଙ୍କର ଆଜି ରିସେପସନ୍ ଆଉ ତା ଭଉଣୀର ବାହାଘର ଆଜି ଆଉ ଭୋଜି ଅଛି। ତ ଆମେ ସକାଳୁ ଯାଇଥାନ୍ତୁ, ଯେହେତୁ ମୋର ଅଫିସ୍ ମାନେ ଥିଲା, ତ ସେଥିପାଇଁ ସନ୍ଧ୍ୟାବେଳେ ବାହାରିକି ଯାଉଛୁ। 5ଟା ବେଳେ ଯାଇକି 2 ଘଣ୍ଟା 2.5 ଘଣ୍ଟା ଲାଗିବ, ପହଞ୍ଚିଯିବୁ। ଆଉ ସାନଭି ଶୋଇଥିଲା, ତାକୁ ଉଠେଇକି ନେଇ ଆସିଛୁ। ଆଉ ଚାଲନ୍ତୁ, କ'ଣ ହେଉଛି ଦେଖିବା, ଯାଇ ପହଞ୍ଚିବା ବାହାଘର। ମୁଁ ସେଠି ତ ଭିଡ଼ିଓ କରିପାରିବିନି, ଖାଲି ଯଦି ଟିକେ ଟିକେ କରିଦେଇଥିବି, ପଛରେ ଭଏସ୍ ଦେବି ଯଦି ଦେବି, ନହେଲେ ନାହିଁ। ତ ଇଏ ଯଦି କରିବେ କରିବେ, ଆଉ ଇଏ କରିବେ ମୋତେ କାହିଁ ଲାଗୁନି। ଆଉ ବୋଉ ତାଙ୍କର ପଛରେ କରିବ?
କରିବି।
ହଁ, କରିବ କହିଛନ୍ତି ତ କରିବେ, ଯଦି କରିଦେବେ ଭଲ କଥା। ଆଉ ବୋଉ ତାଙ୍କର ପଛରେ ବଇଛନ୍ତି। ସମସ୍ତେ orange orange colour, yellow, orange ସେମିତି ହେଇଛନ୍ତି, କିନ୍ତୁ ସାନ ବି ବର୍ତ୍ତମାନ ପିଙ୍କ କଲର୍ ହେଇଯାଇଛି।
Pink colour I shadow.
Pink colour eye shadow ଲଗେଇଛି। ହଉ।
ପିଙ୍କ କଲର ତା ଭିତରେ ନାହିଁ।
ଆଉ?
ଖାଲି କଣ black colour, white colour, brown colour.
ଚାଲନ୍ତୁ, କେତେବେଳେ ପହଞ୍ଚୁଛି, କ'ଣ କ'ଣ ହେଉଛି, ଯିବା ଦେଖିବା ଆଉ ଭୋଜି ଖାଇକି ଆସିବା। ଆଉ ପୁଣି ଆଜି ରାତିରେ ଫେରିବୁ, କାରଣ କାଲି ସକାଳେ ପୁଣି ଡ୍ୟୁଟି ଅଛି ସମସ୍ତଙ୍କର। ସାନଭିର ବି ସ୍କୁଲ ଅଛି। ସାନଭି ବର୍ତ୍ତମାନ ବହୁତ ଟେନସନ୍ ଅଛି ଯେ 2 ଦିନ ଛୁଟି ହେଲା ଆଉ ପୁଣି କାଲି ସ୍କୁଲ ଖୋଲିଯିବ, କ'ଣ କରିବ, ସେଇଆ ଟେନସନ୍ ଅଛି ନା କ'ଣ?
ଆଉ 2 ଦିନ ଛୁଟି ହେଇଯିବ।
ଆଉ 2 ଦିନ ଛୁଟି ହେଇଯିବ। ଆଉ ଗୋଟେ ବ୍ଲାକ୍ କଲର୍ ନେଲ୍ ପଲିସ୍ ଆଣିଛି, ଆଉ ସେ ନେଲ୍ ପଲିସ୍ ସାଙ୍ଗରେ ସେ ଡ୍ରେସ୍ ଆଣିବ କି ନା? ଆଗ ଡ୍ରେସ୍ ଆଣନ୍ତି, ତା ସହିତ ମ୍ୟାଚିଂ କରି ନେଲ୍ ପଲିସ୍ ଆଣନ୍ତି। କହୁଛି ମୁଁ ଗୋଟେ ବ୍ଲାକ୍ କଲର୍ ନେଲ୍ ପଲିସ୍ ଆଣିଛି। ବ୍ଲାକ୍ କଲର୍ ନେଲ୍ ପଲିସ୍ ସାଙ୍ଗରେ କ'ଣ ଆଣିବୁ?
Matching dress.
Matching dress?
Matching dress ନୁହଁ।
ଆଉ?
ମ୍ୟାଚିଂ ଲେହେଙ୍ଗା।
ଲେହେଙ୍ଗା। କୋଉ colour lehenga?
Black colour.
Black colour.
Black colour I shadow, black colour dress ଆଣିଛ।
ହୁଁ, ବ୍ଲାକ୍ କଲର୍ I shadow ଲଗେଇଲେ କେମିତି ଦେଖାଯିବ ଜାଣିଛୁ? କୁଆଡ଼େ ଯାଉଛୁ?
ହଉ, ମୁଁ ଗ୍ରୀନ୍ I ଲଗେଇବି। ବ୍ଲାକ୍ କଲର ଏକା ଦେବି।
ତମେ ତ ବାହାଘର ଯାଉଛ।
ଜନ, କୁଆଡ଼େ ତୁ ଯାଉଛୁ?
ମୋ ଭଉଣୀ ଥିବା।
ତୁ କୁଆଡ଼େ ଯାଉଛୁ କହିଦେ।
ନା, ମୁଁ
ବାହାଘରିଆ।
ତୋର ଉପମା ଆଣିଛି, ଖାଇଦେବୁ ଏବେ। ଆଉ ଉପମା ଖାଇବୁ ନା କଦଳୀ ଖାଇବୁ କହ?
ମୁଁ କହିଲି ଏବେ ଭୋକ ନାହିଁ।
ଆଉ କେବେ ଭୋକ ହବ?
ମତେ।
ହଉ, ଚାଲନ୍ତୁ ଯିବା ଇଲି।
ଯୋଉ ଉପରେ ସାନ ତା ସାଙ୍ଗେ ମ୍ୟାଚିଂ କଲର ଡ୍ରେସ୍।
ହଁ କି?
ଜୁତା ପିନ୍ଧି। ଜୁତା ପିନ୍ଧି, ସିଧା ପିନ୍ଧେ।
କେମିତି ଲାଗୁଛି?
ଆରେ, ଉଲ୍ଟା ପିନ୍ଧି ତ ସିଧା ପିନ୍ଧେ ବେଶ କାଇଁ।
ଉଲ୍ଟା ପିନ୍ଧୁଛୁ, ସିଧା ବି ନା? ମୁଁ ଠିକ ପିନ୍ଧୁଛି।
ମୁଁ ମୋ ଫୋନ୍ ଦେଖିବ ମତେ।
ବର୍ତ୍ତମାନ ଆମେ ରହିଛୁ ଜଗତସିଂହପୁରରେ। ଟିକେ ମୋମୋ ଖାଇବାକୁ ଇଚ୍ଛା ହେଲା।
ମାମା ନାଇଁ।
ଗରମ ହେଇନି ମୋମୋ। ଆଉ ବୋଉ ଖାଉଛନ୍ତି ଏପଟେ ଚାଟ୍। ବୋଉ ଦେଖେଇଲ, ପାମ୍ପଡ଼ି ଚାଟ୍।
ବି ବହୁତ ଦିନ ବାଦ ଆମେ ମୋମୋ ଖାଇଲେ।
ବହୁତ ଦିନ ବାଦ। କେମିତି ଲାଗୁଛି?
ବହୁତ ଦିନ ବାଦ ଆମେ ମୋମୋ ବି ନେଇ ଖାଇଲେ।
କେମିତି ଲାଗୁଛି? ଟିକେ ଖାଇଦିଅ ଚାଟ୍, ମୋମୋ ଟିକେ, ଚାଟ୍ ଟିକେ ଖାଇଦିଅ, ଗାଡ଼ି ଚଲେଇବ।
ନା, ଆମେ ସେ ଗୋଟେ ଗୋଟେ ଦଉନୁ, ପାଟି ଟିକେ ଟିକେ ଦବ।
ଟିକେ ଟିକେ ଦେବି। ହଉ ଚାଲ, ଆମେ ଖାଇଦଉ, ଗାଡ଼ି ଚାଲୁଥାଉ, ଆମେ ଖାଇ ଖାଇ ଯିବୁ। ଆଉ ଲେଟ୍ ହେଲାଣି ନା। ଚାଲ, ଟିକେ ଦେଲ ଗୋଟେ ଖାଇବା। କେମିତି ଦନ ଧରତା। ଆରେ, ରାଗ ଚଟଣି କିଛି ଆଣିନ?
ଟିନ ଦେଇଛି ନା।
କାଇଁ?
ଟୁନୁ ଖାଇବ ବୋଲି ବେଶୀ ମୋମୋ ଜାଣିଛି।
ଏ ରାଗ ଖା, ଏପଟୁ ଖା।
ମୁଁ ତାର ଖାଉନି।
ମତେ ଖାଉ।
କେମିତି?
ଏତେ ଟେଷ୍ଟ ଲାଗୁନି।
ଏଠି କ'ଣ ଟେଷ୍ଟ କରିପାରିବି? ସେଠି ସବୁ ବନା ହେଉଛି ସେମିତି।
ଏଠି ଗୋଟେ କ'ଣ ଆଉଛି ନା କ'ଣ ଗାଡ଼ି ପଡୁଛି। ସାଙ୍ଗମାନେ, ବର୍ତ୍ତମାନ ଆମେ ଟାଇମ୍ ଆସି କେତେଟା ହେଲାଣି? 11ଟା 58, ମାନେ 12ଟା। ଆମେମାନେ ଏବେ ଖାଇ ପିଇକି ଆସିଲୁ, ଏବେ କଟକରେ ଯାଉଛୁ। ଆଉ କ'ଣ ଘରକୁ ବି ଯାଇଥିଲି, କିନ୍ତୁ କିଛି ଭିଡ଼ିଓ କରିନି। ସାଙ୍ଗେ ସାଙ୍ଗେ ଗଲୁ, ଆଇଲୁ, ଆଉ କ'ଣ ଭିଡ଼ିଓ କରି ଭଲ ଲାଜ ମାଇଲା। ଆଉ ସେଠି ତ କିଛି ଭିଡ଼ିଓ ବି ବେଶୀ କରିହେଲାନି, ଆଉ ଯେହେତୁ ବହୁତ ସାରା ଲୋକ, ସେଇଥିପାଇଁ।
ଆଉ ସେ ଭିଡ଼ିଓ କରିବେ, କିନ୍ତୁ କୁଆଡ଼େ ଦେଖା ଦର୍ଶନ ନାହିଁ, ଛାଡ଼ି କୁଆଡ଼େ ପଳେଇଗଲେ। ତାପରେ ଆମେ ଏବେ ଆସୁଛୁ, ସାଙ୍ଗ କରୁଛି ସେଇଠି। ଦେଖ, ଲାଇଟ୍ ପଡ଼ୁଛି ବୋଲି ଦେଖାଯାଉନି। ବହୁତ ଶୋଇଛନ୍ତି ପଛପଟେ। ସାନଭି ତାର କିଛି ଲାଇଟ୍ ଦେଖାଯାଉନି, ଖାଲି ପଛ ଲାଇଟ୍ ଗୁଡ଼ା ପଡ଼ୁଛି। ଚାଲନ୍ତୁ, ଆଜିର ଭିଡ଼ିଓ ଏଇଠି ଏଣ୍ଡ କରିଦେବା। Bye bye, good night.